Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା complex concept of may and might. May ଆଉ ମାଇଟ୍କୁ ନେଇକରି ବହୁତ ପିଲାଙ୍କର ବିଭିନ୍ନ ପ୍ରକାର କନଫ୍ୟୁଜନ୍ ରହିଥାଏ। ସେ ସବୁ କନଫ୍ୟୁଜନ୍କୁ ଆଜିର ଭିଡ଼ିଓରେ ଦୂର କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ମେ ଆଉ ମାଇଟ୍କୁ ଆମ ଇଂଲିଶର ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ ପସିବିଲିଟି ଦେଖିବା ପାଇଁ, ମାନେ ସମ୍ଭାବନାକୁ ଶୋ କରିବା ପାଇଁ, ଦେଖିବା ପାଇଁ ମେ ଆଉ ମାଇଟ୍ର ୟୁଜ୍ କରାଯାଇଥାଏ। ମେ କେଉଁଠି ୟୁଜ୍ କରାଯିବ, ମାଇଟ୍ କେଉଁଠି ୟୁଜ୍ କରାଯିବ? ଦେଖନ୍ତୁ, ଯେତେବେଳେ ସେଣ୍ଟେନ୍ସରେ ମୋର୍ ପସିବିଲିଟି ରହିବ, ଅଧିକ ସମ୍ଭାବନା ରହିବ, ମାନେ 50%ରୁ ଅଧିକ ଯଦି ପସିବିଲିଟି ମାନେ ସମ୍ଭାବନା ରୁହେ କୌଣସି କାମ ହେବାର, ସେଠି ଆମେ ମେକୁ ୟୁଜ୍ କରିଥାଉ। ମାଇଟ୍କୁ କେଉଁଠି ୟୁଜ୍ କରିଥାଉ? ମାଇଟ୍କୁ ଆମେ ୟୁଜ୍ କରିଥାଉ ଯେତେବେଳେ ସେଣ୍ଟେନ୍ସରେ କୌଣସି କାମ ହେବାର ଲେସ୍ ପସିବିଲିଟି ରୁହେ, ମାନେ ସମ୍ଭାବନା କମ୍ ରହେ, ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। ମାନେ 20%ରୁ କମ୍ ଯଦି ସମ୍ଭାବନା ରହିବ କୌଣସି କାମ ହେବାର, ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। ମେର ଓଡ଼ିଆରେ ମିନିଂ ଆସିଥାଏ ବୋଧ ହୁଏ, ମାନେ ବୋଧ ହୁଏ ଯଦି କୌଣସି କାମ ହୋଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ସେଠି ଆପଣ ମେକୁ ୟୁଜ୍ କରିପାରିବେ। ମାଇଟ୍କୁ ଆମେ ୟୁଜ୍ କରିଥାଉ ଓଡ଼ିଆରେ ହୁଏତ ପାଇଁ। ହୁଏତ କୌଣସି କାମ ହୋଇପାରେ, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। ମେ ଆଉ ମାଇଟ୍ର ଅର୍ଥ ହେଉଛି ବୋଧ ହୁଏ ଆଉ ହୁଏତ। ମେ ହାୟର ପସିବିଲିଟି ପାଇଁ ୟୁଜ୍ କରାଯାଇଥାଏ, ମାଇଟ୍ ଲେସ୍ ପସିବିଲିଟି ପାଇଁ ୟୁଜ୍ କରାଯାଇଥାଏ। ଯଦି ବୁଝି ହେଉନି, ତାହେଲେ ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ମେକୁ ନେଇକରି, ସେ ବୋଧ ହୁଏ ବିଳମ୍ବରେ ପହଞ୍ଚି ପାରନ୍ତି। ସେ ବୋଧ ହୁଏ ବିଳମ୍ବରେ ପହଞ୍ଚି ପାରନ୍ତି। ସେନ୍ସ କ'ଣ ଆସୁଛି? ବୋଧ ହୁଏର କଥା ଆସୁଛି। ଆଉ ବୋଧ ହୁଏ ବିଳମ୍ବରେ ପହଞ୍ଚି ପାରନ୍ତି ମାନେ ବୋଧ ହୁଏ କୌଣସି କାମ ହୋଇପାରେ, ଏମିତି ହେଇପାରେ, ମାନେ ସମ୍ଭାବନା ଅଛି। 50%ରୁ ଅଧିକ ରହିଲେ ଆମେ ସେଠି ମେକୁ ୟୁଜ୍ କରିପାରିବା। ଆଉ ସେଣ୍ଟେନ୍ସର ସେନ୍ସ ଆସୁଥିବ ବୋଧ ହୁଏ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି। ବୋଧ ହୁଏ ପାଇଁ ଲଗେଇଲେ, ବୋଧ ହୁଏ ପାରନ୍ତି ପାଇଁ ଲଗେଇଲେ ମେ, ହି ମେ। ପହଞ୍ଚିବାର ଇଂଲିଶ ହେଉଛି ଆରାଇଭ୍। ଆରାଇଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମେ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଏଠି ଲଗେଇବା। He may arrive late. ସେ ବୋଧ ହୁଏ ବିଳମ୍ବରେ ପହଞ୍ଚି ପାରନ୍ତି। He may arrive late. ଦେଖନ୍ତୁ, ସେମ୍ ସେଣ୍ଟେନ୍ସ, ସେ ହୁଏତ ବିଳମ୍ବରେ ପହଞ୍ଚି ପାରନ୍ତି, ମାନେ ହୁଏତ ମାନେ ଆପଣ ବିଲକୁଲ ସିଓର ନୁହନ୍ତି, ମାନେ ଆପଣ ଏମିତି କହୁଛନ୍ତି, ବହୁତ କମ୍ ସମ୍ଭାବନା ଅଛି ସେ ଲେଟ୍ରେ ପହଞ୍ଚିବାର, ସେଇ କଥା କୁହାଯାଉଛି। ସମ୍ଭାବନା ବହୁତ କମ୍ ଅଛି ଏଠି। ସେର ଇଂଲିଶ ହେଉଛି ହି। ହୁଏତ ପାରନ୍ତି ପାଇଁ ଲଗେଇଲେ ମାଇଟ୍, ହି ମାଇଟ୍। ପହଞ୍ଚିବାର ଇଂଲିଶ ହେଉଛି ଆରାଇଭ୍। ଆରାଇଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମେ ଆଉ ମାଇଟ୍ ପରେ ଏଠି ଭର୍ବର ଫାଷ୍ଟ ଫର୍ମ ଲଗାଯିବ। He might arrive late. ସେ ବୋଧ ହୁଏ ବିଳମ୍ବରେ ପହଞ୍ଚି ପାରନ୍ତି। He may arrive late. ସେ ହୁଏତ ବିଳମ୍ବରେ ପହଞ୍ଚି ପାରନ୍ତି। He might arrive late. ଯେତେବେଳେ ସେଣ୍ଟେନ୍ସ ଦୁଇଟା ଯାକ ଆମେ କହିବା, ଶୁଣିବା ଲୋକ ନିଶ୍ଚିନ୍ତ ବୁଝିପାରିବେ। ଯେତେବେଳେ ଆପଣ ମେ ଲଗେଇ କହୁଛନ୍ତି, ତା ମାନେ ପସିବିଲିଟି ଅଧିକା ଅଛି। ମାଇଟ୍ ଲଗେଇ ଯେତେବେଳେ ସେଣ୍ଟେନ୍ସଟି କହିବେ, ସେମ୍ ସେଣ୍ଟେନ୍ସକୁ ଶୁଣିବା ଲୋକ ନିଶ୍ଚିନ୍ତ ବୁଝିପାରିବେ ଯେ ସେଣ୍ଟେନ୍ସ ସମ୍ଭାବନା ବହୁତ କମ୍ ଅଛି। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ବୋଧ ହୁଏ ବାହାଘରରେ ଆସିପାରନ୍ତି। ସେମାନେ ବୋଧ ହୁଏ ବାହାଘରରେ ଆସିପାରନ୍ତି। ବୋଧ ହୁଏ ପାରନ୍ତି ପାଇଁ ଲଗେଇବେ ସବୁବେଳେ ମେ। ସେମାନେ ଇଂଲିଶ ହେଉଛି ଦେ। ବୋଧ ହୁଏ ପାରନ୍ତି ପାଇଁ ଲଗେଇଲେ ମେ। ଦେ ମେ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They may come in wedding. ସେମାନେ ବୋଧ ହୁଏ ବାହାଘରରେ ଆସିପାରନ୍ତି। They may come in wedding. Same example ଦେଖନ୍ତୁ, ମାଇଟ୍ ଲଗେଇ ଆମେ ଗଢ଼ିବା। ସେମାନେ ହୁଏତ ବାହାଘରରେ ଆସିପାରନ୍ତି। They might come in wedding. ବୁଝି ହେଉଛି? ମାନେ ଯେତେବେଳେ ଆପଣ ମେ ଲଗେଇ ସେଣ୍ଟେନ୍ସ କହିବେ, ସେଠି ହାୟର ପସିବିଲିଟି ଶୋ କରାଇବ। ଯେତେବେଳେ ଆପଣ ମାଇଟ୍ ଲଗେଇ ସେଣ୍ଟେନ୍ସ କହିବେ, ସେଠି ଲେସ୍ ପସିବିଲିଟିକୁ ଶୋ କରାଇବ। ବୁଝି ହେଇଗଲା ମେ ଆଉ ମାଇଟ୍ର ଫାଷ୍ଟ ୟୁଜ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ମେ have. May ହାଭ୍ର ଓଡ଼ିଆରେ ମିନିଂ ଆସିବ ବୋଧହୁଏ ପାଖରେ ଥାଇପାରେ। ବୋଧହୁଏ ପାଖରେ ଥାଇପାରେ ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ବୋଧହୁଏ ଥାଇପାରେ। ଯେତେବେଳେ ଆପଣ ମେ have ଲଗେଇକି ଏଇଭଳି ସେଣ୍ଟେନ୍ସ ତିଆରି କରିବେ, ବୋଧହୁଏ ପାଖରେ ଥାଇପାରେ ସେନ୍ସରେ, ସେଠି ହାୟର ପସିବିଲିଟିକୁ ଶୋ କରାଇବ। ମାଇଟ୍ ହାଭ୍ର ଓଡ଼ିଆରେ ମିନିଂ ଆସିବ ହୁଏତ ପାଖରେ ଥାଇପାରେ, ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ହୁଏତ ଥାଇପାରେ ଓଡ଼ିଆରେ ସେନ୍ସ ଆସିବ। ଯେତେବେଳେ ଆପଣ ମାଇଟ୍ ହାଭ୍କୁ ଲଗେଇକିରି ସେଣ୍ଟେନ୍ସ ତିଆରି କରିବେ, ସେଠି ଲେସ୍ ପସିବିଲିଟି ମାନେ କମ୍ ସମ୍ଭାବନାକୁ ଶୋ କରିବ, 20%ରୁ କମ୍ ସମ୍ଭାବନାକୁ ଶୋ କରିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। ତାଙ୍କ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। ସେନ୍ସ କ'ଣ ଆସିଲା? ବୋଧ ହୁଏ ପାଖରେ ଥାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। He may have laptop. ପ୍ରଥମେ ଆସିଲା ସବଜେକ୍ଟ, ପାଖରେ, ବୋଧ ହୁଏ ପାଖରେ ଥାଇପାରେ ପାଇଁ ଲଗେଇଲେ may have. He may have laptop. Same example, ତାଙ୍କ ପାଖରେ ହୁଏତ ଲ୍ୟାପଟପ୍ ଥାଇପାରେ।
ତାଙ୍କ ପାଖରେ ହୁଏତ ଲ୍ୟାପଟପ୍ ଥାଇପାରେ। ଆପଣ ବିଲକୁଲ ତାଙ୍କ ପାଖରେ ଲ୍ୟାପଟପ୍ ରହିବାର ଚାନ୍ସ ବହୁତ କମ୍। ବୁଝି ହେଉଛି? ମାନେ ପସିବିଲିଟି ଏଠି ବହୁତ କମ୍, ସେଥିପାଇଁ ଆମେ ଏଠି ମାଇଟ୍ have ଲଗାଇବା। He might have laptop. ବୁଝି ହେଉଛି? He may have laptop, ତାଙ୍କ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। ତାଙ୍କ ପାଖରେ ହୁଏତ ଲ୍ୟାପଟପ୍ ଥାଇପାରେ। He might have laptop. ବୁଝି ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ରୋହନ ପାଖରେ ବୋଧ ହୁଏ ଅଭିଜ୍ଞତା ଥାଇପାରେ। ରୋହନ ପାଖରେ ବୋଧ ହୁଏ ଅଭିଜ୍ଞତା ଥାଇପାରେ। ସେନ୍ସ କ'ଣ ଆସିଲା? ବୋଧ ହୁଏ ପାଖରେ ଥାଇପାରେ କ'ଣ? ଅଭିଜ୍ଞତା। ଦେଖନ୍ତୁ, ତାଙ୍କର ପୋଜିସନର କଥା କୁହାଯାଉଛି, କୌଣସି ଜିନିଷ ତାଙ୍କ ପୋଜିସନରେ ରହିବାର କଥା କୁହାଯାଉଛି ଏଠି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? Rohan may have experience. Rohan ପାଖରେ ବୋଧ ହୁଏ ଅଭିଜ୍ଞତା ଥାଇପାରେ। Rohan may have experience. Same example, Rohan ପାଖରେ ହୁଏତ ଅଭିଜ୍ଞତା ଥାଇପାରେ। Rohan might have experience. ବୁଝି ହେଉଛି? ସେମ୍ ଏକ୍ଜାମ୍ପଲ୍କୁ ଆମେ ମେ have ଆଉ ମାଇଟ୍ have ଲଗେଇକି କଲେ, ମେ have ଲଗେଇଲେ 50% ପସିବିଲିଟି ଶୋ କରାଇବ କିମ୍ବା ତାଠୁ ଅଧିକ ଶୋ କରାଇବ। ମାଇଟ୍ ହାଭ୍କୁ ଲଗେଇ ଯେତେବେଳେ ସେମ୍ ସେଣ୍ଟେନ୍ସ କରିବା, ସେଠି 20%ରୁ ଆହୁରି କମ୍ ପସିବିଲିଟିକୁ ଶୋ କରାଇବ। ବୁଝିହେଇଗଲା? ମେ have, might ହାଭ୍ର ଅର୍ଥ ଆଉ ଏକ୍ଜାମ୍ପଲ୍ସ ବୁଝିଗଲେ, ସେନ୍ସ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି ମେ have ଆଉ ମାଇଟ୍ have. ଏଠି ମେ ହାଭ୍ର ଓଡ଼ିଆରେ ମିନିଂ ଆସିବ ବୋଧହୁଏ କରିସାରିଥିବେ, ମାନେ ବୋଧହୁଏ କୌଣସି କାମ କରିସାରିଥିବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ଆପଣ ସେଠି ମେ ହାଭ୍କୁ ୟୁଜ୍ କରିପାରିବେ। ମାଇଟ୍ ହାଭ୍ର ଓଡ଼ିଆରେ ମିନିଂ ଆସିବ ହୁଏତ କରିସାରିଥିବେ, ମାନେ ହୁଏତ କୌଣସି କାମ କରିସାରିଥିବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ସେଠି ଆପଣ ମାଇଟ୍ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର ଏଠି ଅଲଗା ରହିବ। ଏଠି ଆମେ ମେ have ଆଉ ମାଇଟ୍ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ବୁଝି ହେଉଛି? Have ପରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଆସିଥାଏ, ସେଥିପାଇଁ ଆମେ ଏଠି ମେ have ଆଉ ମାଇଟ୍ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବୋଧ ହୁଏ ଘରେ ପହଞ୍ଚି ସାରିଥିବେ। ସେ ବୋଧ ହୁଏ ଘରେ ପହଞ୍ଚି ସାରିଥିବେ। ସେନ୍ସ କ'ଣ ଆସିଲା? ବୋଧ ହୁଏ କରିସାରିଥିବେ, ମାନେ ପହଞ୍ଚିବା କାମଟା କରିସାରିଥିବେ। ଏଠି ପସିବିଲିଟି ଅଧିକ, ହାୟର ପସିବିଲିଟିକୁ ଶୋ କରାଉଛି। ତା ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି। ବୋଧ ହୁଏ କରିସାରିଥିବା ପାଇଁ ଲଗେଇଲେ ମେ have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ଼ ଫର୍ମ ହେଉଛି reached. He may have reached at home. ସେ ବୋଧ ହୁଏ ଘରେ ପହଞ୍ଚି ସାରିଥିବେ। He may have reached at home. Same example, ସେ ହୁଏତ ଘରେ ପହଞ୍ଚି ସାରିଥିବେ। He might have reached at home. He might have reached at home. ଦେଖନ୍ତୁ, ଏଠି ମାଇଟ୍ have ପରେ ମଧ୍ୟ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, ରିଚ୍ଡ। ବୁଝି ହେଉଛି? ସେନ୍ସ କ'ଣ ଆସିଲା? ହୁଏତ କରିସାରିଥିବେ, ଯାହାକି ଲେସ୍ ପସିବିଲିଟି, କମ୍ ସମ୍ଭାବନାକୁ ଶୋ କରାଇଲା। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ରୋହନ ବୋଧ ହୁଏ ଜଳଖିଆ ଖାଇସାରିଥିବେ। ରୋହନ ବୋଧ ହୁଏ ଜଳଖିଆ ଖାଇସାରିଥିବେ, ମାନେ ଜଳଖିଆ ଖାଇବା କାମଟା ବୋଧ ହୁଏ କରିସାରିଥିବେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? Rohan may have eaten breakfast. Rohan may have eaten breakfast. ଏଠି ଇଟ୍ର ଥାର୍ଡ଼ ଫର୍ମ ଆମେ ଇଟେନ୍ ଲଗେଇଛେ। Have ପରେ ଯଦି କୌଣସି ଭର୍ବର ଫର୍ମ ଆସେ, ସେ ହେଉଛି ଭର୍ବର third form. Rohan may have eaten breakfast. Same example ଦେଖନ୍ତୁ। ରୋହନ ହୁଏତ ଜଳଖିଆ ଖାଇସାରିଥିବେ। Rohan might have eaten breakfast. Rohan ହୁଏତ ଜଳଖିଆ ଖାଇସାରିଥିବେ। Rohan might have eaten breakfast. Rohan ବୋଧହୁଏ ଜଳଖିଆ ଖାଇସାରିଥିବେ। Rohan may have eaten breakfast. May have ଲଗେଇଲେ ଅଧିକ ପସିବିଲିଟିକୁ ଶୋ କରାଉଛି, ମାଇଟ୍ have ଲଗେଇଲେ ଲେସ୍ ପସିବିଲିଟି, ମାନେ କମ୍ ସମ୍ଭାବନାକୁ ଶୋ କରାଉଛି। ବୁଝିହେଇଗଲା ମେ have ଆଉ ମାଇଟ୍ have? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମେ ବି। ମେ ବିର ଅର୍ଥ ହେଉଛି, ଓଡ଼ିଆର ମିନିଂ ଆସିବ ସେଣ୍ଟେନ୍ସରେ, ବୋଧ ହୁଏ ହୋଇପାରନ୍ତି, ବୋଧ ହୁଏ କେହି କିଛି ହୋଇପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମେ ବିକୁ ଲଗେଇ ପାରିବେ। ମାଇଟ୍ ବିର ଅର୍ଥ ହେଉଛି ହୁଏତ ହୋଇପାରନ୍ତି, ଚାନ୍ସ ବହୁତ କମ୍। ମାଇଟ୍ ବିକୁ ଯେତେବେଳେ ଲଗେଇ ଆମେ ସେଣ୍ଟେନ୍ସ କହିବା, ସେଠି ପସିବିଲିଟି ବହୁତ କମ୍ ଆସିବ। ସେଠି ଆମେ ମାଇଟ୍ ବିକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବୋଧ ହୁଏ ଡାକ୍ତର ହୋଇପାରନ୍ତି। ସେ ବୋଧ ହୁଏ ଡାକ୍ତର ହୋଇପାରନ୍ତି। ସେନ୍ସ କ'ଣ ଆସିଲା? ବୋଧ ହୁଏ ହୋଇପାରନ୍ତି, ଚାନ୍ସ ବହୁତ ଅଧିକ। ମେକୁ ଲଗେଇ ଆମେ ସେଣ୍ଟେନ୍ସ କହୁଛେ, ମାନେ ପିଲା ବହୁତ ଭଲ ପାଠ ପଢ଼ୁଛି, ଯେଉଁଥିପାଇଁ ଆମେ କହୁଛେ ସେ ବୋଧ ହୁଏ ଡାକ୍ତର ହୋଇପାରନ୍ତି। ଡାକ୍ତର ହେବାର ଚାନ୍ସଟା ଏଠି ବହୁତ ଅଧିକ। ତାର ଟ୍ରାନ୍ସଲେସନ୍ ହେବ, He may be doctor. ସେ ବୋଧ ହୁଏ ଡାକ୍ତର ହୋଇପାରନ୍ତି। He may be doctor. Same sentence, ସେ ହୁଏତ ଡାକ୍ତର ହୋଇପାରନ୍ତି। He might be doctor. ଏଠି ଡାକ୍ତର ହେବାର ଚାନ୍ସ ବହୁତ କମ୍, କାହିଁକିନା ଆମେ ସେଣ୍ଟେନ୍ସ ମାଇଟ୍ ବି ଲଗେଇ କହୁଛେ, ଯାହା ଲେସ୍ ପସିବିଲିଟିକୁ ଶୋ କରାଇଥାଏ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସ୍ମିତା ବୋଧ ହୁଏ ଶିକ୍ଷକ ହୋଇପାରନ୍ତି। ସ୍ମିତା ବୋଧ ହୁଏ ଶିକ୍ଷକ ହୋଇପାରନ୍ତି। Smita may be teacher. ଏଠି ପସିବିଲିଟି ବହୁତ ଅଧିକ। ସେମ୍ ସେଣ୍ଟେନ୍ସ, ସ୍ମିତା ହୁଏତ ଶିକ୍ଷକ ହୋଇପାରନ୍ତି। Smita might be teacher. ଏଠି ପସିବିଲିଟି, ସମ୍ଭାବନା ବହୁତ କମ୍। ବୁଝି ହେଇଗଲା? ମେ ବି ଆଉ ମାଇଟ୍ ବିର ସେନ୍ସକୁ ବୁଝିଗଲେ, ଏକ୍ଜାମ୍ପଲ୍ ବୁଝି ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ ହେଉଛି ପୁଣି ମେ ବି ଆଉ ମାଇଟ୍ ବି। ଏଠି ମେ ବି ଆଉ ମାଇଟ୍ ବିକୁ ଆମେ ଅଲଗା ଅର୍ଥରେ ଆଉ ଅଲଗା ଷ୍ଟ୍ରକ୍ଚରରେ ୟୁଜ୍ କରିବା। ଏଠି ମେ ବିର ଓଡ଼ିଆରେ ମିନିଂ ଆସିବ ବୋଧ ହୁଏ କରୁଥିବେ, ମାନେ ବୋଧ ହୁଏ କୌଣସି କାମ କରୁଥିବେ ପ୍ରେଜେଣ୍ଟରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ଆପଣ ସେଠି ମେ ବିକୁ ୟୁଜ୍ କରିପାରିବେ। ମାଇଟ୍ ବିର ଅର୍ଥ ହେଉଛି ହୁଏତ କରୁଥିବେ, ମାନେ ହୁଏତ କୌଣସି କାମ କରୁଥିବେ ପ୍ରେଜେଣ୍ଟରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମାଇଟ୍ ବିକୁ ୟୁଜ୍ କରିପାରିବେ। ଆଉ ମେ ବି, ମାଇଟ୍ ବି ପରେ ଭର୍ବର ଫୋର୍ଥ ଫର୍ମ, ମାନେ ING form ହିଁ ଆସିବ। ବୁଝି ହେଉଛି? ଦେଖନ୍ତୁ ଏକ୍ସାମ୍ପଲ୍। ଏକ୍ସାମ୍ପଲ୍ ଦେଖିଲେ ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେମାନେ ବୋଧ ହୁଏ ଏବେ ଟିଭି ଦେଖୁଥିବେ। ସେମାନେ ବୋଧ ହୁଏ ଏବେ ଟିଭି ଦେଖୁଥିବେ, ମାନେ ଟିଭି ଦେଖିବା କାମଟା ଏବେ ପ୍ରେଜେଣ୍ଟରେ କରୁଥିବେ। ବୁଝି ହେଉଛି? ଦେଖନ୍ତୁ, ଟ୍ରାନ୍ସଲେସନ୍ କେମିତି ହେବ? ସେମାନେ ଇଂଲିଶ ହେଉଛି ଦେ। ବୋଧ ହୁଏ କରୁଥିବେ ପାଇଁ ଲଗେଇଲେ may be. They may be watching. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି ୱାଚିଂ TV right now. ସେମାନେ ବୋଧ ହୁଏ ଏବେ ଟିଭି ଦେଖୁଥିବେ। They may be watching TV right now. Same example ଦେଖନ୍ତୁ, ସେମାନେ ହୁଏତ ଟିଭି ଦେଖୁଥିବେ। ସେମାନେ ହୁଏତ ଟିଭି ଦେଖୁଥିବେ। ଏଠି ସେନ୍ସ କ'ଣ ଆସୁଛି? ହୁଏତ କରୁଥିବେ, ମାନେ ଟିଭି ଦେଖିବା କାମଟା କରୁଥିବେ ଏବେ। They might be watching TV right now. ବୁଝି ହେଉଛି? ଏଠି ଟିଭି ଦେଖିବାର ଚାନ୍ସ ହେଉଛି କମ୍ ଯେତେବେଳେ ଆମେ ମାଇଟ୍ ବିକୁ ଲଗାଉଛେ। ମେ ବିକୁ ଲଗାଇଲେ ଟିଭି ଦେଖିବାର ଚାନ୍ସ ଏଠି ହେଉଛି ଅଧିକ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପଡ଼ୋଶୀ ବୋଧ ହୁଏ ସେମାନଙ୍କ ଘର ନବୀକରଣ କରୁଥିବେ। ମାନେ ପଡ଼ୋଶୀ ଘରରୁ ଯଦି କିଛି ଠକ୍ ଠାକ୍ ସାଉଣ୍ଡ ଆସିଲା, ଆପଣ ଭାବୁଛନ୍ତି ଯେ ପଡ଼ୋଶୀ ବୋଧ ହୁଏ ସେମାନଙ୍କ ଘର ନବୀକରଣ କରୁଥିବେ, ଘରକୁ ନୂଆ ଟିକେ କରିକିରି ଗଢ଼ି ତୋଳୁଥିବେ, ଯେମିତି ରେନୋଭେଟ୍ କରୁଥିବେ। ସେନ୍ସ ଆସୁଛି ଏଠି, ନବୀକରଣ କରୁଥିବେ ବୋଧ ହୁଏ। ତା ଟ୍ରାନ୍ସଲେସନ୍ ହେବ, The neighbour may be renovating their house. ଏଠି ରେନୋଭେଟ୍ର ଫୋର୍ଥ ଫର୍ମ ଆମେ ରେନୋଭେଟିଂ ଲଗେଇଲେ। ସେମ୍ ସେଣ୍ଟେନ୍ସ, ପଡ଼ୋଶୀ ହୁଏତ ସେମାନଙ୍କ ଘର ନବୀକରଣ କରୁଥିବେ। ଏଠି ଚାନ୍ସ ବହୁତ କମ୍, ସେଥିପାଇଁ ଆମେ ମାଇଟ୍ ବିକୁ ଲଗେଇବା। The neighbour might be renovating their house. ବୁଝି ହେଉଛି? ପଡ଼ୋଶୀ ବୋଧହୁଏ ସେମାନଙ୍କ ଘର ନବୀକରଣ କରୁଥିବେ। The neighbour may be renovating their house. ପଡ଼ୋଶୀ ହୁଏତ ସେମାନଙ୍କ ଘର ନବୀକରଣ କରୁଥିବେ। The neighbour might be renovating their house. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି may have been, might have been. May have ବିନ୍ର ଏଠି ଓଡ଼ିଆରେ ମିନିଂ ଆସିବ ବୋଧ ହୁଏ କରାଯାଇ ସାରିଥିବ। ମାଇଟ୍ have ବିନ୍ର ଓଡ଼ିଆରେ ମିନିଂ ଆସିବ ହୁଏତ କରାଯାଇ ସାରିଥିବ। ଟିକେ ପୂର୍ବରୁ ଆମେ ମେ have ଆଉ ମାଇଟ୍ have ବିଷୟରେ ପଢ଼ିଲେ, ଯାହାର ଓଡ଼ିଆରେ ମିନିଂ ଆସିଥିଲା ବୋଧ ହୁଏ କରିସାରିଥିବେ କିମ୍ବା ହୁଏତ କରିସାରିଥିବେ, ଯାହାର ମୁଁ ପିକ୍ଚର ଦେଖାଇ ଦେଉଛି, ନହେଲେ ଆପଣମାନେ ବ୍ୟାକ୍ ଯାଇ ଦେଖିପାରନ୍ତି। ତାରି ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ମେ have ଆଉ ମାଇଟ୍ have ସହିତ ବିନ୍ ଲଗେଇଦେବା ଆଉ ଓଡ଼ିଆରେ ସେଠି ସେନ୍ସ ଆସିବ ବୋଧ ହୁଏ କରାଯାଇ ସାରିଥିବ କିମ୍ବା ହୁଏତ କରାଯାଇ ସାରିଥିବ। ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ସବୁବେଳେ ରହିବ ଅବଜେକ୍ଟ ମୂଳରେ ରହିବ, plus may have been plus ଭର୍ବର third form. Might have been structure ରହିବ object plus might have been plus ଭର୍ବର third form. Example ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ବୋଧ ହୁଏ ଜଳଖିଆ ଖିଆଯାଇ ସାରିଥିବ, ମାନେ ଜଳଖିଆ ଖିଆଯିବା କାମଟା କରାଯାଇ ସାରିଥିବ। ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଅବଜେକ୍ଟ ଏଠି ହେଉଛି ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। କରାଯାଇ ସାରିଥିବ ପାଇଁ, ସରି, ବୋଧ ହୁଏ କରାଯାଇ ସାରିଥିବ ପାଇଁ ଲଗେଇଲେ may have been. Breakfast may have been. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ V3 ଲଗାଯାଇଥାଏ, ଭର୍ବର ଥାର୍ଡ଼ ଫର୍ମ। ଇଟ୍ର V3 ହେଉଛି ଇଟେନ୍। ବୋଧ ହୁଏ ଜଳଖିଆ ଖିଆଯାଇ ସାରିଥିବ। Breakfast may have been eaten. Same example ଦେଖନ୍ତୁ, ମାଇଟ୍ have been ଲଗେଇ କରିବା। ହୁଏତ ଜଳଖିଆ ଖିଆଯାଇ ସାରିଥିବ। Breakfast might have been eaten. ଏଠି ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ଲଗାଗଲା। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ବୋଧ ହୁଏ ଜଳଖିଆ ଖିଆଯାଇ ସାରିଥିବ। Breakfast may have been eaten. ହୁଏତ ଜଳଖିଆ ଖିଆଯାଇ ସାରିଥିବ। Breakfast might have been eaten. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ମେ ଆଉ ମାଇଟ୍ର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକେନ୍ ଇଂଲିଶରେ, ସେ ସବୁର ମିନିଂ ଜାଣିବା ସହିତ ତାହାର ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.